ଲୋକମାନଙ୍କର ଟାହି ଟାପରା ଶୁଣି ଶୁଣି, କାନ୍ଦି କାନ୍ଦି ତକିଆ ଆଖି ଲୁହ ତକିଆ ପିଉଛି। ଗୁଣାତ୍ମକ ଶିକ୍ଷକତାକୁ ପୂରଣ କରିବାର ସରକାର, ଡବଲ ଇଞ୍ଜିନର ସରକାର, ଦରିଦ୍ର ମାନଙ୍କର ସରକାର, ଗରିବ ମାନଙ୍କର ସରକାର, ସେ ସରକାର କୁଆଡେ ଗଲେ ଏବେ?
ଯଦି ଏ ପ୍ରୋସେସ ନ ସରିଲା, ପୁଣି ଆମେ ଏଇଠି 6000 ପିଲା ପୁଣି ଆଉଥରେ ଆମେ ଏକାଠି ହବୁ। ଶୁଣନ୍ତୁ, ଆମେ ହଉଛୁ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ। ଯୋଉ ହାଇସ୍କୁଲ ଏକ୍ଜାମ ହୁଏ, ଆମେ ତା ଦେହରେ ଗୋଟେ ଗୋଟେ ଆସ୍ପିରେଣ୍ଟ। ଦୀର୍ଘ ମାନେ ଯଦି ଦେଖିବା, ଆଡଭର୍ଟାଇଜମେଣ୍ଟଟା ହଉଛି 3 ବର୍ଷ ତଳର, ରିକ୍ୱିଜିସନ ଫାଇଲ ହେଲାଣି ବର୍ଷେ ହେଲାଣି। ପିଲାଙ୍କର ବର୍ତ୍ତମାନ ପରୀକ୍ଷା ଦେଲେଣି 5 ମାସ ହେଲାଣି, ରେଜଲ୍ଟ ବାହାରୁନି। କି ଯୋଉ ସଂସ୍ଥା ନେଇଛି, ଏକ୍ଜାମ କରିଛି, ତା ଦ୍ୱାରା ସିଏ ବି ଏବେ କିଛି କ୍ଲିୟରାନ୍ସ ଦେଇପାରୁନି। ତା ପାଖକୁ ଗଲେ ସେ କହୁଛି କୋର୍ଟରେ କେସ୍ ପଡିଛି। କୋର୍ଟରେ ଗଭର୍ଣ୍ଣମେଣ୍ଟର ଯୋଉ କାଉନସିଲ ଅଛି, ପ୍ରେଜେଣ୍ଟେସନ ବି ଠିକ ସେ ଦେଇପାରୁନି। କିଛି ଷ୍ଟ୍ରିମର ବର୍ତ୍ତମାନ ମାନେ ଇଣ୍ଟରିମ ଅର୍ଡର ନାହିଁ, କଣ୍ଟିନ୍ୟୁ ପ୍ରୋସେସ ଚାଲିବ। ଜଜ୍ କହିଛନ୍ତି ଯେ କଣ୍ଟିନ୍ୟୁ ପ୍ରୋସେସ ଚାଲିପାରିବ। ତଥାପି ସେମାନେ ସେଟାକୁ ଖାତିର ନ କରି କିଛି ଷ୍ଟ୍ରିମର ଡିଭି ଲିଷ୍ଟ ଦେଉନାହାନ୍ତି। ଆମେ ବାରମ୍ବାର ଏକାଠି ହେଇକି ଷ୍ଟ୍ରାଇକ୍ କରିବା ପରେ, ଦେଖନ୍ତୁ, ପୋଷ୍ଟ ଗୋଟେ ଛାତ୍ର କେବଳ ତା କାମ ହେଲା ପାଠ ପଢିବ, ଏକ୍ଜାମ ଦବ। କିନ୍ତୁ ସେଇ ଛାତ୍ରଟି କଣ କରୁଛି? ପୋଷ୍ଟ ଆସିବା ପାଇଁ ଷ୍ଟ୍ରାଇକ୍ କରୁଛି, ଏକ୍ଜାମ ହେଲାନି ତା ପାଇଁ ଷ୍ଟ୍ରାଇକ୍ କରୁଛି, ଏକ୍ଜାମ ଡେଟ୍ ବାହାର କରିବା ପାଇଁ ଷ୍ଟ୍ରାଇକ୍ କରୁଛି, ରେଜଲ୍ଟ ବାହାର କରିବା ପାଇଁ ଷ୍ଟ୍ରାଇକ୍ କରୁଛି, ଅପ୍ ଟୁ ଜଏନିଂ ପର୍ଯ୍ୟନ୍ତ ବି ଷ୍ଟ୍ରାଇକ୍ କରୁଛି। ଏଇ ଷ୍ଟ୍ରାଇକରେ ବର୍ତ୍ତମାନ 6 ନମ୍ବର ଷ୍ଟ୍ରାଇକ୍ ଏଇଟା। ଏଇ ପୋଷ୍ଟ ବାହାରିବା ପାଇଁ ଏଇଟା ହଉଛି 6 ନମ୍ବର ଷ୍ଟ୍ରାଇକ୍। ଆଜି ନେଇଗଲେ ଆମକୁ ଏସ୍ଏମ୍ଇ ଡିପାର୍ଟମେଣ୍ଟ, ସେ କହିଦେଲେ ଯେ ଆପଣଙ୍କର ମ୍ୟାଟର ସବଜୁଡିସ ଅଛି, ସମାଧାନ ହେଇପାରିବ। ପୁଣି ଗଲୁ, ଯୋଉ ସଂସ୍ଥା ଆମର ଏକ୍ଜାମ କରିଥିଲା ତା ପାଖକୁ ଗଲୁ, ପ୍ରତ୍ୟେକ ଷ୍ଟ୍ରିମର କଥା କହିଲୁ, ସେ କହିଲେ ସବୁ ମ୍ୟାଟର ସବଜୁଡିସ ଅଛି। କିନ୍ତୁ ଦେଖିବାକୁ ଗଲେ ସବଜୁଡିସ ଯୋଉ ଯୋଉ ମ୍ୟାଟର ଗୁଡା ଅଛି, ତାର ଇଣ୍ଟରିମ ଅର୍ଡର କିଛି ଷ୍ଟେ ନାହିଁ। ଯୋଉ ଯୋଉ କହିଲୁ, ଯୋଉ ଯୋଉଗୁଡା ଷ୍ଟେ ନାହିଁ, ସେଗୁଡା ତୁରନ୍ତ ଡିଭି ବାହାର କରିଦିଅନ୍ତୁ। ସେମାନେ କହିଲେ ପୂଜା ଛୁଟି ଭିତରେ ଆମେ ଟ୍ରାଏ କରୁଛୁ ଏଗୁଡାକ ଜଲ୍ଦି ସାରିବା ପାଇଁ। ଯଦି ଆମେ ଏଇଠି କହିବାକୁ ଚାହୁଁଛୁ, ପୂଜା ଛୁଟି ଭିତରେ ଯଦି ଏ ପ୍ରୋସେସ ନ ସରିଲା, ପୁଣି ଆମେ ଏଇଠି 6000 ପିଲା ପୁଣି ଆଉଥରେ ଆମେ ଏକାଠି ହବୁ। ପୁରା ଗଭର୍ଣ୍ଣମେଣ୍ଟ କାନକୁ ଯେମିତି ବାଜିବ ଯେ ଗୋଟେ ଶିକ୍ଷକ ଆଶାୟୀ ସଂଘ ନିଜର ହକ୍ ପାଇଁ ଏଇଠି ଧାରଣା ଦଉଛନ୍ତି।
ନମସ୍କାର, ମୋ ନାଁ ଶ୍ରୁତିରେଖା ମହାରଣା, ସାଂସ୍କ୍ରିଟ ଆସ୍ପିରାଣ୍ଟ। ଏଲଟିଆର ଶିକ୍ଷକ ଆଶାୟୀ ପକ୍ଷରୁ ଆମେ ସମସ୍ତେ ଆସିଛୁ। ମୋର ସକାଳ 8ଟାରୁ ଆସିକି ସନ୍ଧ୍ୟା 6ଟା ହବାକୁ ବସିଲାଣି। ଏତିକି ଅନୁରୋଧ କରିବି ସରକାର ମହୋଦୟଙ୍କୁ, ପ୍ଲିଜ। ଆମର ମାନେ ନାରା ଉଠିଥିଲା, ବିଜେପି ସରକାର 100 ଦିନର ସରକାର, ଗୁଣାତ୍ମକ ଶିକ୍ଷକତାକୁ ପୂରଣ କରିବାର ସରକାର, ଡବଲ ଇଞ୍ଜିନର ସରକାର, ଦରିଦ୍ର ମାନଙ୍କର ସରକାର, ଗରିବ ମାନଙ୍କର ସରକାର, ସେ ସରକାର କୁଆଡେ ଗଲେ ଏବେ? ମୋର ଏଇ ପ୍ରଶ୍ନ ରହୁଛି। ଆମେ ଗୋଟେ ଶିକ୍ଷକ ମାନେ ଛାତ୍ର ଛାତ୍ରୀ ହିସାବରେ ଆମେ କେତେ ଦିନ ଆଉ ଷ୍ଟ୍ରଗଲ କରିବୁ? ରେଜଲ୍ଟ ଏକ୍ଜାମ ଦେଇ ସାରିଲା ପରଠୁ ଲୋକମାନଙ୍କର ଟାହି ଟାପରା ଶୁଣି ଶୁଣି, କାନ୍ଦି କାନ୍ଦି ତକିଆ ଆଖି ଲୁହ ତକିଆ ପିଉଛି। ଏବେ ଆମେ କଣ କରିବୁ? ସରକାରଙ୍କର ଉତ୍ତର, ଆମର ରେଜଲ୍ଟ କେବେ ବାହାରିବ, ଆମକୁ ପୋଷ୍ଟିଂ କେବେ ଦିଆଯିବ? ଯୋଉ କୁହାଯାଉଥିଲା ପିଲାମାନଙ୍କ ମାନେ ପିଲାମାନେ ବା ଦୁଃଖୀର ସରକାର, ଆମ ମୋହନ ସରକାର ହେଲେ ଦୁଃଖୀର ସରକାର, ସେ ସରକାର ଏବେ କୁଆଡେ ଗଲେ? ସେ ସରକାର ଡରୁଛନ୍ତି କାହାକୁ? ଯଦି ତାଙ୍କ ହାତରେ ସବୁ ପାୱାର ଅଛି, ଆଜି ପର୍ଯ୍ୟନ୍ତ ରେଜଲ୍ଟ କଣ ପାଇଁ ଆସୁନି? ଡିଭି ଲିଷ୍ଟ କଣ ପାଇଁ ବାହାରୁନି? ଆର୍ଟସ, ଓଡିଆ, ହିନ୍ଦୀରେ ଏକ୍ଜାମ ଆଜି ପର୍ଯ୍ୟନ୍ତ ହେଇପାରୁନି କାହିଁକି? ତାହେଲେ ପ୍ରୋସେସ କେତେ ଦିନ ଡିଲେ ହବ, ଆମକୁ କହିଦିଅନ୍ତୁ। ଆମେ ନେକ୍ସଟ ଏକ୍ଜାମ ପାଇଁ ପ୍ରିପାରେସନ କରିବୁ। ଆକୁ ଭରସା ଛାଡିଦବୁ। ଯଦି ଏୟା କରି ମାନେ ଆଗକୁ ଯଦି ଏୟା ହେବାର ଅଛି, ତାହେଲେ ଆମକୁ ସଫା ସଫା ଲିଖିତ ଅଭିଯୋଗ ଦେଇ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। ଆମେ ସେମିତିରେ ଆଜି ସନ୍ଧ୍ୟା ହେବାକୁ ବସିଲାଣି, ଘରେ ଆମକୁ ବାରମ୍ବାର ଫୋନ ଉପରେ ଫୋନ ଚାଲିଛି। ଆମେ ମିଛ କହୁଛୁ କେବଳ ଗୋଟେ ଜବ୍ ପାଇଁ? ଯଦି ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ଆମେ ଆଉ ମାନେ ଗୋଟେ ଝିଅ ପିଲା ହିସାବରେ କେତେ ଷ୍ଟ୍ରଗଲ ଲାଇଫ ଗୋଟେ ଝିଅ ହିଁ ଜାଣିଥାଏ। ମାନେ ସାହି ପଡିଶାଙ୍କର ନିନ୍ଦା ଶୁଣି ଶୁଣି, ଘର ଲୋକଙ୍କର ନିନ୍ଦା ଶୁଣି ଶୁଣି ଆମେ ଆଉ ରହିପାରୁନୁ। ଦୟାକରି ଡିଭି ଲିଷ୍ଟ ବାହାର କରନ୍ତୁ, ନହେଲେ ଆମର ମୋ ସହିତ ହଜାରେ ଝିଅଙ୍କର ଏଇଟା ଓପନ ଚ୍ୟାଲେଞ୍ଜ ରହିବ ଯେ ହଜାରେଟା ସୌମ୍ୟଶ୍ରୀ ପୁଣି ବାହାରିବେ ଏ ଓଡିଶାରେ ନହେଲେ।
ମୁଁ LTR aspirant TGT ଆର୍ଟ୍ସର ସୁସ୍ମିତା ପଣ୍ଡା। ମୁଁ ଆଜି ଏଠିକି ର୍ୟାଲିକୁ ଆସିଛି because ଆମର LTR ଆର୍ଟ୍ସର ମେନ୍ସ ଏକ୍ଜାମ୍ କିଛି ଡିସାଇଡ୍ କରାଯାଇ ନାହିଁ। ହିୟରିଂ ଉପରେ ହିୟରିଂ ଦିଆ ଚାଲିଛି, ଦିଆ ଚାଲିଛି, ମାସେ ଉପରେ ମାସେ କଟି ଚାଲିଛି, କଟି ଚାଲିଛି। ଆମେ ବାଧ୍ୟ ହେଇକି ଏଠିକି ଆସିକି ରାଜରାସ୍ତାକୁ ଓହ୍ଲେଇଛୁ, ସୋ that ଆମ କଥା ସରକାରଙ୍କ କାନରେ ପଡୁ। ଯୋଉ ଆମର ଏକ୍ଜାମ ଯୋଉ ରିକ୍ରୁଟମେଣ୍ଟ ବାହାରିଛି, ରିକ୍ରୁଟମେଣ୍ଟ ପ୍ରୋସେସଟା କମ୍ପ୍ଲିଟ୍ କରାଯାଉ, ସୋ that ଆମେ ଅନ୍ୟ ଏକ୍ଜାମ ଯଦି ବି ବାହାରିବାର ଥାଏ, ତାହା ପାଇଁ ବି ପ୍ରିପେୟାର କରିପାରୁ। ଆଉ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ଯଦି ରିକ୍ରୁଟମେଣ୍ଟ ଆଣୁଛନ୍ତି, ତାକୁ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରନ୍ତୁ। ଆଉ ଆସ୍ପିରାଣ୍ଟ ମାନଙ୍କ ମନକୁ ଯେଉଁ କଷ୍ଟ ହେଉଛି, ଯେଉଁ ଏତେ ସମୟ ଗଡ଼ି ଗଡ଼ି ଚାଲୁଛି, କେସ୍ ହେଉଛି, ଇଏ ହେଉଛି, ସବୁ ଜିନିଷ ଭିତରେ ନ ଫସେଇକି ବାସ୍ ପାଠ ପଢ଼ିବା ପାଇଁ ସେମାନେ ଯେହେତୁ ଟିଚର ବନୁଛନ୍ତି, ତ ସେଇ ଉଦ୍ଦେଶ୍ୟରେ ହିଁ ସେମାନଙ୍କୁ କାମରେ ଲଗାଯାଉ, ନା କି ରାଜରାସ୍ତାରେ ଓହ୍ଲେଇକି ନିଜ ଅଧିକାର ପାଇଁ ସବୁବେଳେ ଠିଆ ହେଇକି ଲଢ଼ିବାକୁ ପଡୁ।
ଆଜ୍ଞା, ବିଗତ ଦିନରେ ବି ସରକାର ଥିଲେ, ବିଜେଡି ସରକାର ଥିଲା, ଏବେ ବିଜେଡି ନୂଆ ସରକାର ଆସିଲା। ଆଗରୁ ବି ଆପଣ ବାରମ୍ବାର ରାଲି କରିଛନ୍ତି।
ଆଜ୍ଞା।
ତ ପୂର୍ବ ସରକାର, ଏବେ ସରକାର ଭିତରେ କ'ଣ ପାର୍ଥକ୍ୟ ରହୁଛି?
ପୂର୍ବ ସରକାରରେ ଆକ୍ଚୁଆଲି ଆଗରୁ ରିକ୍ରୁଟମେଣ୍ଟ ଆସୁଥିଲା, କିନ୍ତୁ ଡେରିରେ ଆସୁ ପଛେ, କିନ୍ତୁ କମ୍ପ୍ଲିଟ୍ ହଉଥିଲା ଟାଇମରେ। କିନ୍ତୁ ଏ ବର୍ଷ ମାନେ ସବୁ ରିକ୍ରୁଟମେଣ୍ଟ ଏତେ ଡେରି ହଉଛି, ମାନେ ମନୋବଳ ହିଁ ମୋ ପିଲାଙ୍କର ଭାଙ୍ଗିଗଲାଣି କି ଆମେ ଏକ୍ଜାମ ଦବୁ କି ପାଇବୁ କି କିଛି ବି, ମାନେ ନିଜ ଉପରେ ଡାଉଟ୍ ଆସିଗଲାଣି, ସେଲ୍ଫ ଡାଉଟ୍ ଆସିଲାଣି। ତ ଆମେ ଚାହୁଁଛୁ କି ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଟଲିଷ୍ଟ ସୁରୁଖୁରୁରେ ହେଇଯାଉ।
ଏମିତି ଯଦି ପରିସ୍ଥିତିରେ କେତେ ପିଲା ଆପଣଙ୍କର ହଇରାଣ?
ପାଖାପାଖି ଏବେ ଆମର ଏଲଟିଆରରେ ଯେତିକି ପିଲା କ୍ଲିୟର କରିଛନ୍ତି, 6300 ପିଲା। ଆଉ ବାକି ପିଲା ଯେଉଁ ସବୁ ଅଛନ୍ତି, ତାଙ୍କର ସବୁ ରେଜଲ୍ଟ ବାହାରିନି, ସେମାନେ ବି ୱେଟ୍ କରିଛନ୍ତି। ତ ପାଖାପାଖି 30,000 ମ୍ୟାକ୍ସିମମ୍। ତାଙ୍କ ପାଇଁ ସରକାର କିଛି ଦାୟିତ୍ୱ ନିଅନ୍ତୁ।
ପରିଚୟ?
ଗାୟତ୍ରୀ ଦାସ, CBZ aspirant.
କ'ଣ କହିବେ, ଆଜି ଧାରଣା ଆସିଛନ୍ତି, କ'ଣ ସବୁ ଦାବି ରହିଛି?
ଆଜି ଧାରଣାର ମେନ୍ କାରଣ ହେଉଛି ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ସରିବାର ନାଁ ନଉନି। ଏଇଟା ଗୋଟେ 2023 ମସିହାର ସର୍ଟ ନୋଟିସ୍, ଯୋଉଟାକି ମାନେ ବିଜେଡି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଆସିଥିଲା ଏ ସର୍ଟ ନୋଟିସ୍ଟା। ଦେଖୁ ଦେଖୁ 24 ମସିହା ହେଇଗଲା। 24 ମସିହା ଅକ୍ଟୋବରରେ ଆସିଲା ଆମର ଆଡଭର୍ଟାଇଜମେଣ୍ଟ। ତାପରେ ବି ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ସିଟ୍ ମାନେ ପୋଷ୍ଟ ଅଲଗା କରିବେ, ଆର୍ଟ୍ସ ଓଡ଼ିଆ ସେପାରେଟ୍ କରିବେ ବୋଲି ସେଥିପାଇଁ ଆହୁରି ଡିଲେ କରାହେଲା। ଆମର ଜାନୁଆରୀକୁ ନିଆ ହେଇଗଲା ଫର୍ମ ଫିଲ୍ଅପ୍। ଜାନୁଆରୀରେ ନିଆ ହେଇକି ଆମର ସୁରୁଖୁରୁରେ ମାର୍ଚ୍ଚରେ ପ୍ରିଲିମ୍ସ ମଧ୍ୟ ସରିଲା, ଆର୍ଟ୍ସ ପିଲାଙ୍କର ବି ପ୍ରିଲିମ୍ସ ସରିଲା। କିନ୍ତୁ କିଛି କେସ୍ କାରଣରୁ ବା କ'ଣ, ତାଙ୍କର ଆଜି ଯାଏଁ ଡେଟ୍ ପରେ ଡେଟ୍ ପଡ଼ି ଚାଲିଛି। ତାଙ୍କର ଆଜି ଯାଏଁ ମେନ୍ସ ଏକ୍ଜାମ କଣ୍ଡକ୍ଟ ହେଇପାରିନି। CBZ PCM ର ଜୁନ୍ ମାସରୁ ମାନେ ମେନ୍ସ ଏକ୍ଜାମ ସରି ସାରିଲାଣି। ଇଭେନ୍ ମାନେ ସାଂସ୍କ୍ରିଟ, ପିଏଡ୍, ହିନ୍ଦୀ ସବୁ ପିଲାଙ୍କର ଏକ୍ଜାମ ସରି ସାରିଲାଣି, ହେଲେ କାହାର ବି ରେଜଲ୍ଟ ଆସୁନି। ଆଉ ଆମେ ଏଥିପାଇଁ ବାର ବାର ଷ୍ଟ୍ରାଇକ୍ରେ ଓହ୍ଲାଉଛୁ, ବାର ବାର OSSC ଅଫିସକୁ ଯାଉଛୁ। ଆମେ ଗତ ଅଗଷ୍ଟ ମାସରେ ବି ଯାଇଥିଲୁ। ସେତେବେଳେ ଆମକୁ ପ୍ରମିସ୍ ଦେଇକି ଛାଡ଼ିଲେ କି ଆପଣଙ୍କର ନିହାତି ବାହାର କରିଦେବୁ ଆମେ ରେଜଲ୍ଟ, କିନ୍ତୁ ଏବେ ଯାଏଁ ବି ଆସିନି। ଗୋଟେ ମାସ ହେଲା ଆମର ଆନ୍ସର କି ଖାଲି ବାହାରିଛି, କିନ୍ତୁ ତାପରେ ଆମେ ରେଜଲ୍ଟ କ'ଣ ପାଇବୁ କିଛି ଆମକୁ ଜଣା ନାହିଁ। ଆମେ ଭାବିଥିଲୁ କି ଆମର ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ହେଇଯିବ, ଯେମିତିକି ବିଜେପି ଗଭର୍ଣ୍ଣମେଣ୍ଟ ପ୍ରମିସ୍ କରିଥିଲା କି ଏତେ ଶିକ୍ଷକ ଅଭାବ ଅଛି, ଆମେ ବହୁତ ଶିକ୍ଷକଙ୍କୁ ନିଯୁକ୍ତି ଦେବୁ। କିନ୍ତୁ ସେ କଥାଟା କଥାରେ ହିଁ ରହିଯାଉଛି। ଯଦି ଆମର ହିଁ ଅଭାବ ପୂରଣ ହେଇପାରୁନି, ତାହେଲେ ପ୍ରାଥମିକ ଶିକ୍ଷକମାନେ କେବେ ପୋଷ୍ଟିଂ ନେବେ ଆମେ କ'ଣ ଜାଣିବୁ? ଗଭର୍ଣ୍ଣମେଣ୍ଟ ଯୋଉ କହୁଛି 3 ବର୍ଷରେ 45,000 ଦେବ, ଆଗ ଆମକୁ ତ ଦେଇଦିଅ। ଆମର ତ ଶିକ୍ଷକ ଅଭାବ ହେଇକି ଅଛନ୍ତି। ଆମେ ଚାହୁଁଛୁ ଯାଇକି ପଢେଇବାକୁ, କିନ୍ତୁ ଗୋଟେ ପରେ ଗୋଟେ ଫେଜରେ ଗେଷ୍ଟ ଟିଚର ମାନେ ପଢେଇ ଚାଲିଛନ୍ତି। କିନ୍ତୁ ଆମେ ଯୋଉମାନେ କି ମାନେ ଆମେ ମାନେ ଗ୍ରାଜୁଏସନ କରିବୁ, ବିଏଡ୍ କରିବୁ, OSSTET qualify କରିବୁ, CTET qualify କରିବୁ, ତାପରେ ଏଣ୍ଟ୍ରାନ୍ସରେ ପୁଣି ପ୍ରିଲିମ୍ସ ଦବୁ, ମେନ୍ସ ଦବୁ, ତାପରେ ବି ଆମେ ରାଜରାସ୍ତାକୁ ବାରମ୍ବାର ଆସିବୁ କି ଆମକୁ ପୋଷ୍ଟିଂ ଦିଆଯାଉ, ପୋଷ୍ଟିଂ ଦିଆଯାଉ। କାହିଁକି ଏତେ ଡିଲେ ହଉଛି? କିଏ ଏହାର ଜବାବ ଆମକୁ ଦବ? ଆମେ କେତେ ଦିନ ଏମିତି ବେକାରୀ ହେଇକି ବସିବୁ?